Hello friends, welcome to Paramita Creativity and Passion YouTube channel. This is the second part video of a Tiny Warrior follow-up lesson in which we will learn SGP 2 of this lesson. ପିଲାମାନେ, ଏ ଟାଇନି ୱାରିୟର ବିଷୟର SGP 1ରେ ଆମେ କ'ଣ ସବୁ ପଢ଼ିଛେ, ଟିକେ ମନେ ପକାଅ। ଆମେ ପଢ଼ିଛେ ଯେ ମିତୁ ଆଉ ସୀତୁ ଦୁଇ ଭଉଣୀ ଦୁଇଟି ଭିନ୍ନ ଭିନ୍ନ ବିଦ୍ୟାଳୟରେ ପଢ଼ନ୍ତି। ମିତୁ ସପ୍ତମ ଶ୍ରେଣୀରେ ପଢ଼େ ଏବଂ ସୀତୁ ପଞ୍ଚମ ଶ୍ରେଣୀରେ ପଢ଼େ। ଥରେ ଗୋଟିଏ ସପ୍ତାହ ଶେଷରେ ତାଙ୍କ ଅଙ୍କଲ ମିଷ୍ଟର ଗିରି, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ, ସେ ମିତୁ ଆଉ ସୀତୁଙ୍କ ଘରକୁ ବୁଲିବାକୁ ଆସିଲେ। ସେ ଦେଖିଲେ ଯେ ମିତୁ ତାର ଇଂରାଜୀ ପାଠ୍ୟପୁସ୍ତକର ଗୋଟିଏ ଅନୁଚ୍ଛେଦ ପଢ଼ୁଛି ଆଉ ସେହି ଅନୁଚ୍ଛେଦର ଓଡ଼ିଆ ଅର୍ଥ ପୁଣି ଏକ ବଜାର ନୋଟବୁକ୍ରୁ ପଢ଼ୁଛି। ଆଉ ଏ କଥା ମିଷ୍ଟର ଗିରିଙ୍କୁ ବ୍ୟଥିତ କଲା। ମିତୁ କିପରି କୌଣସି ବଜାର ନୋଟବୁକ୍ର ବିନା ସହାୟତାରେ ନିଜେ ଇଂରାଜୀ ଭଲ ଭାବରେ ଶିକ୍ଷା କରିପାରିବ, ସେଥିପାଇଁ ମିଷ୍ଟର ଗିରି ମିତୁକୁ ସାହାଯ୍ୟ କରିବାକୁ ଆଗ୍ରହ ପ୍ରକାଶ କଲେ। ସେ ମିତୁକୁ ତା ଇଂରାଜୀ ପାଠ୍ୟ ବିଷୟ, ଯାହାର ନାମ ଥିଲା ଦ ଷ୍ଟୋରି ଅଫ୍ କ୍ରିକେଟ୍, ଏହାର ପ୍ରଥମ ଅନୁଚ୍ଛେଦଟିକୁ ନୀରବରେ ପଢ଼ିବାକୁ କହିଲେ। ଏହାପରେ ମିତୁ ସେହି ଅନୁଚ୍ଛେଦଟିକୁ ପଢ଼ିଛି। ଏହାପରେ ମିତୁ ଆଉ ତାଙ୍କର ଅଙ୍କଲ ମିଷ୍ଟର ଗିରିଙ୍କ ମଧ୍ୟରେ କ'ଣ ସବୁ ହୋଇଛି, ସେ ବିଷୟରେ ଏବେ ଆମେ SGP 2ରେ ପଢ଼ିବା। Mister Giri: Every paragraph has an idea or a topic. Can you tell me the line where the topic is? What is the paragraph about? Mitu was silent. It is about the shape and size of a cricket ground. Mister ଗିରି ମିତୁକୁ କହିଲେ, ପ୍ରତ୍ୟେକ ଅନୁଚ୍ଛେଦରେ ଏକ ବାର୍ତ୍ତା ବା ଏକ ବିଷୟବସ୍ତୁ ବା ଏକ ପ୍ରସଙ୍ଗ ରହିଥାଏ। ତୁମେ ସେହି ଧାଡ଼ିଟି କହିପାରିବ କି ଯେଉଁଠାରେ କି ବିଷୟବସ୍ତୁଟି ରହିଛି, ଅର୍ଥାତ୍ ଅନୁଚ୍ଛେଦଟି କେଉଁ ବିଷୟରେ ଅଟେ? ମିଷ୍ଟର ଗିରିଙ୍କ କଥା ଶୁଣି ମିତୁ ନୀରବ ଥିଲା। ଆଉ ମିଷ୍ଟର ଗିରି କହିଲେ ଯେ ଏହା ହେଉଛି କ୍ରିକେଟ ପଡ଼ିଆର ଆକାର ଓ ମାପ ବିଷୟରେ ଅଟେ। ମିତୁ: The first line. ଏହାପରେ ମିତୁ କହିଲା, ପ୍ରଥମ ବାକ୍ୟ, ଅର୍ଥାତ୍ ଅନୁଚ୍ଛେଦର ପ୍ରଥମ ବାକ୍ୟରେ ବିଷୟବସ୍ତୁଟି ରହିଛି। Mister Giri: Very good. After telling the topic, the writer gives examples, facts to explain the topic. Can you say what example does the writer give? ମିତୁର ଉତ୍ତର ଶୁଣି ମିଷ୍ଟର ଗିରି କହିଲେ, ବହୁତ ଭଲ। ବିଷୟଟିର ପ୍ରସଙ୍ଗ ବା ଶୀର୍ଷକ ଦେବା ପରେ ପ୍ରସଙ୍ଗଟିକୁ ବା ବିଷୟବସ୍ତୁଟିକୁ ବର୍ଣ୍ଣନା କରିବା ପାଇଁ ଲେଖକ କେତେକ ଉଦାହରଣ ଦିଅନ୍ତି। ତୁମେ କହିପାରିବ କି ଏଠାରେ ଲେଖକ ବିଷୟବସ୍ତୁଟିକୁ ବର୍ଣ୍ଣନା କରିବା ପାଇଁ କେଉଁ ଉଦାହରଣ ଦେଇଛନ୍ତି? ମିତୁ: Melbourne and Feroz Shah Kotla. Mitu କହିଲା, ମେଲବର୍ଣ୍ଣ ଓ ଫିରୋଜ ଶାହା କୋଟଲା। Mister Giri: Where is Melbourne cricket ground and where is Feroz Shah Kotla? ପୁଣି ମିଷ୍ଟର ଗିରି ମିତୁକୁ ପଚାରିଲେ, ମେଲବର୍ଣ୍ଣ କ୍ରିକେଟ ପଡ଼ିଆ ଓ ଫିରୋଜ ଶାହା କୋଟଲା କ୍ରିକେଟ ପଡ଼ିଆ କେଉଁଠାରେ ଅଛି? ମିତୁ, reading the paragraph again: In Australia and Delhi. Mitu ପୁନଶ୍ଚ ଅନୁଚ୍ଛେଦଟିକୁ ପଢ଼ି ଉତ୍ତର ଦେଲା ଯେ ମେଲବର୍ଣ୍ଣ କ୍ରିକେଟ ପଡ଼ିଆ ଅଷ୍ଟ୍ରେଲିଆରେ ଏବଂ ଫିରୋଜ ଶାହା କୋଟଲା କ୍ରିକେଟ ପଡ଼ିଆ ଦିଲ୍ଲୀରେ ରହିଛି। Mister Giri: Very good. Which ground is bigger in size? ମିତୁର ଉତ୍ତର ଶୁଣି ମିଷ୍ଟର ଗିରି କହିଲେ, ବହୁତ ଭଲ। କେଉଁ କ୍ରିକେଟ ପଡ଼ିଆ ବଡ଼ ଅଟେ? ମିତୁ: ମେଲବର୍ଣ୍ଣ। ମିତୁ ଉତ୍ତର ଦେଲା, Melbourne. Mister Giri: Good. This is about the size. What about the shape? Which ground is circular, like a circle? Mister ଗିରି କହିଲେ, ଭଲ, ଏସବୁ ତ ହେଉଛି କ୍ରିକେଟ ପଡ଼ିଆର ମାପ ବିଷୟରେ। ଆକାର ବିଷୟରେ କ'ଣ ଜାଣ? କେଉଁ କ୍ରିକେଟ ପଡ଼ିଆଟି ଏକ ବୃତ୍ତ ପରି ଗୋଲ? ମିତୁ: ଚେପକ୍ ଗ୍ରାଉଣ୍ଡ। ମିତୁ ଉତ୍ତର ଦେଲା, ଚେପକ୍ କ୍ରିକେଟ ପଡ଼ିଆ। Mister Giri: Where is Chepauk ground? Mister ଗିରି ପଚାରିଲେ, ଚେପକ୍ କ୍ରିକେଟ ପଡ଼ିଆ କେଉଁଠାରେ ଅଛି? ମିତୁ: In Chennai. Mitu ଉତ୍ତର ଦେଲା, ଚେନ୍ନାଇରେ ଅଛି। Mister Giri: Good. Which ground is oval shaped? Mister ଗିରି କହିଲେ, ଭଲ। କେଉଁ କ୍ରିକେଟ ପଡ଼ିଆ ଅଣ୍ଡାକୃତି ଅଟେ? ମିତୁ: Adelaide ground. Mitu ଉତ୍ତର ଦେଲା, ଆଡେଲାଇଡ୍ କ୍ରିକେଟ ପଡ଼ିଆ। Mister Giri: Where is Adelaide ground? Mister ଗିରି ପୁଣି ମିତୁକୁ ପଚାରିଲେ, ଆଡେଲାଇଡ୍ କ୍ରିକେଟ ପଡ଼ିଆ କେଉଁଠାରେ ଅଛି? ମିତୁ: In Australia. ଆଉ ମିତୁ ଉତ୍ତର ଦେଲା, ଅଷ୍ଟ୍ରେଲିଆରେ ରହିଛି। Next, the uncle asked his niece Mitu, to give her notebook, and on her notebook he made a note on the paragraph. The note was as follows. ଏହାପରେ ମିତୁର ଅଙ୍କଲ ମିଷ୍ଟର ଗିରି ମିତୁକୁ ତାର ନୋଟବୁକ୍ ଦେବାକୁ କହିଲେ। ସେହି ନୋଟବୁକ୍ରେ ମିଷ୍ଟର ଗିରି ପ୍ରଥମ ଅନୁଚ୍ଛେଦଟିର ସାରାଂଶକୁ ନିମ୍ନରେ ଯେପରି ଦିଆଯାଇଛି, ସେହିପରି ନୋଟ୍ ପ୍ରସ୍ତୁତ କଲେ। ପିଲାମାନେ, ମିଷ୍ଟର ଗିରି ମିତୁର ନୋଟବୁକ୍ରେ ପ୍ରସ୍ତୁତ କରିଥିବା ନୋଟଟିକୁ ଦେଖ। ମିତୁ ଷ୍ଟୋରି ଅଫ୍ କ୍ରିକେଟ ଲେସନ୍ର ପ୍ରଥମ ଅନୁଚ୍ଛେଦରେ ଯାହା ସବୁ ପଢ଼ିଲା, ସେହି ବିଷୟବସ୍ତୁକୁ ଆଧାର କରି କ୍ରିକେଟ ପଡ଼ିଆକୁ ତା'ର ବିଭିନ୍ନ ଆକାର ଓ ମାପ ଅନୁସାରେ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୁଣି କ୍ରିକେଟ ପଡ଼ିଆର ସାଇଜ୍ ବା ମାପକୁ ବିଗର ଓ ସ୍ମଲର ଏମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଉଦାହରଣ ଭାବେ ବିଗର କ୍ରିକେଟ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆର ମେଲବୋର୍ନ ଓ ସ୍ମଲର କ୍ରିକେଟ ଗ୍ରାଉଣ୍ଡର ଉଦାହରଣ ନୂଆଦିଲ୍ଲୀର ଫିରୋଜ ଶାହ କୋଟଲା କ୍ରିକେଟ ପଡ଼ିଆ ଦିଆଯାଇଛି। ସେହିପରି ପୁଣି କ୍ରିକେଟ ପଡ଼ିଆର ସେପ୍ ବା ଆକୃତିକୁ ପ୍ରଥମେ ସର୍କୁଲାର ବା ବୃତ୍ତାକାର ଓ ଓଭାଲ ବା ଅଣ୍ଡାକାର ଏମିତି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଲାକାର ଆକୃତି କ୍ରିକେଟ ପଡ଼ିଆର ଉଦାହରଣ ଭାବେ ଚେନ୍ନାଇର ଚେପକ୍ କ୍ରିକେଟ ପଡ଼ିଆ ଓ ଅଣ୍ଡାକୃତି କ୍ରିକେଟ ପଡ଼ିଆର ଉଦାହରଣ ଭାବେ ଅଷ୍ଟ୍ରେଲିଆର ଆଡେଲାଇଡ୍ କ୍ରିକେଟ ପଡ଼ିଆ ଦିଆଯାଇଛି। Now you can understand the paragraph much better. The meaning book only gives the meaning in Oriya. It is not useful in learning English properly, said Mr. Giri. ମିତୁର ନୋଟବୁକ୍ରେ ନୋଟ୍ ପ୍ରସ୍ତୁତ କରିସାରି ମିଷ୍ଟର ଗିରି ମିତୁକୁ କହିଲେ, ଏବେ ତୁମେ ଅନୁଚ୍ଛେଦଟିକୁ ବେଶ୍ ଭଲ ଭାବରେ ବୁଝିପାରିବ। ବଜାରରେ ଉପଲବ୍ଧ ଶସ୍ତା ମିନିଂ ବୁକ୍ କେବଳ ତୁମକୁ ଇଂରାଜୀ ପାଠ୍ୟ ବିଷୟ ଗୁଡ଼ିକର ଓଡ଼ିଆ ଅର୍ଥ ଜଣାଏ, କିନ୍ତୁ ଠିକ୍ ଭାବରେ ଇଂରାଜୀ ଶିକ୍ଷା କରିବା ପାଇଁ ଏହା ଉପଯୋଗୀ ନୁହେଁ। ବର୍ତ୍ତମାନ ଆମେ SGP 2ରେ ଥିବା କେତେକ ୱାର୍ଡ଼ ମିନିଂ ଓଡ଼ିଆରେ ଜାଣିବା। ଟପିକ୍ ବିଷୟ ବା ପ୍ରସଙ୍ଗ, ସେଣ୍ଟେନ୍ସ ବାକ୍ୟ, ଏକ୍ଜାମ୍ପଲ୍ ଉଦାହରଣ, ଏକ୍ସପ୍ଲେନ୍ ବର୍ଣ୍ଣନା କରିବା, ନିସ୍ ଝିଆରୀ ବା ଭାଣିଜୀ, ଅଣ୍ଡରଷ୍ଟାଣ୍ଡ ବୁଝିପାରିବା, ୟୁଜଫୁଲ୍ ଦରକାରୀ, ପ୍ରପରଲି ଠିକ୍ ଭାବରେ। ଏବେ ଆମେ ଟାଇନି ୱାରିୟର ଫଲୋ ଅପ୍ ଲେସନ୍ର SGP 2 comprehension question answers ଗୁଡ଼ିକ ଆଲୋଚନା କରିବା। Question number 1. Who played the role of teacher in this paragraph? ଏହି ଅନୁଚ୍ଛେଦରେ କିଏ ଶିକ୍ଷକଙ୍କର ଭୂମିକା ନିର୍ବାହ କଲେ? Mr. Giri played the role of teacher in this paragraph. ଏହି ଅନୁଚ୍ଛେଦରେ ମିଷ୍ଟର ଗିରି ଶିକ୍ଷକଙ୍କର ଭୂମିକା ନିର୍ବାହ କଲେ। Question number 2. Who played the role of the student in this paragraph? ଏହି ଅନୁଚ୍ଛେଦରେ କିଏ ଛାତ୍ର ବା ଛାତ୍ରୀର ଭୂମିକା ନିର୍ବାହ କଲେ? Mitu played the role of student in this paragraph. ଏହି ଅନୁଚ୍ଛେଦରେ ମିତୁ ଛାତ୍ରୀର ଭୂମିକା ନିର୍ବାହ କଲେ। Question number 3. How is one paragraph of a text different from another paragraph? ଗୋଟିଏ ଅନୁଚ୍ଛେଦର ବିଷୟବସ୍ତୁ ଅନ୍ୟ ଅନୁଚ୍ଛେଦର ବିଷୟବସ୍ତୁଠାରୁ କିପରି ଭିନ୍ନ ଅଟେ? Every paragraph has an idea or topic. In this respect, one paragraph of a text is different from another paragraph. ପ୍ରତ୍ୟେକ ଅନୁଚ୍ଛେଦର ଏକ ବିଷୟବସ୍ତୁ ବା ପ୍ରସଙ୍ଗ ରହିଥାଏ। ଏହି ବିଷୟବସ୍ତୁକୁ ଆଧାର କରି ଗୋଟିଏ ଅନୁଚ୍ଛେଦ ଅନ୍ୟ ଅନୁଚ୍ଛେଦଠାରୁ ଭିନ୍ନ ଅଟେ। Question number 4. What does a writer do after giving the topic of the paragraph? ଗୋଟିଏ ଅନୁଚ୍ଛେଦର ପ୍ରସଙ୍ଗ ଦେବା ପରେ ଜଣେ ଲେଖକ କ'ଣ କରନ୍ତି? After giving the topic of a paragraph, the writer gives examples, facts to explain the topic. ଗୋଟିଏ ଅନୁଚ୍ଛେଦର ପ୍ରସଙ୍ଗ ବା ଶୀର୍ଷକ ଦେବା ପରେ ଜଣେ ଲେଖକ ସେ ପ୍ରସଙ୍ଗଟିକୁ ବର୍ଣ୍ଣନା କରିବା ପାଇଁ କେତେକ ଉଦାହରଣ ଦିଅନ୍ତି। Question number 5. When Mitu answered the questions, did she keep her textbook open or closed? ଯେତେବେଳେ ମିତୁ ପ୍ରଶ୍ନଗୁଡ଼ିକର ଉତ୍ତର ଦେଲା, ସେ ତାର ପାଠ୍ୟପୁସ୍ତକ ଖୋଲା ରଖିଥିଲା ନା ବନ୍ଦ ରଖିଥିଲା? When Mitu answered the questions, she kept her textbook open. ଯେତେବେଳେ ମିତୁ ପ୍ରଶ୍ନଗୁଡ଼ିକର ଉତ୍ତର ଦେଲା, ସେ ତାର ପାଠ୍ୟପୁସ୍ତକ ଖୋଲା ରଖିଥିଲା। Question number 6. Was she able to answer most of the questions? ସେ ଅଧିକାଂଶ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇଥିଲା କି? Yes, she was able to answer most of the questions. ହଁ, ସେ ଅଧିକାଂଶ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହୋଇଥିଲା। Question number 7. Is her uncle a good teacher? How do you know? ତାର ଅଙ୍କଲ ଜଣେ ଭଲ ଶିକ୍ଷକ ଅଟନ୍ତି କି? ତୁମେ କିପରି ଜାଣିଲ? Yes, her uncle is a good teacher. We know this from his clear explanation of the paragraph to Mitu.
ହଁ, ତାର ଅଙ୍କଲ ଜଣେ ଭଲ ଶିକ୍ଷକ ଅଟନ୍ତି। ମିତୁକୁ ତାଙ୍କର ଅନୁଚ୍ଛେଦଟିକୁ ଭଲ ଭାବରେ ବର୍ଣ୍ଣନା କରିବାରୁ ଆମେ ଏହା ଜାଣିଲୁ। Question number 8. Do you like the notes that her uncle made on the paragraph? ମିତୁର uncle ଅନୁଚ୍ଛେଦ ଉପରେ ପ୍ରସ୍ତୁତ କରିଥିବା ନୋଟ୍କୁ ତୁମେ ପସନ୍ଦ କର କି? Yes, I like the notes that her uncle made on the paragraph. ହଁ, ମିତୁର ଅଙ୍କଲ ଅନୁଚ୍ଛେଦ ଉପରେ ପ୍ରସ୍ତୁତ କରିଥିବା ନୋଟ୍କୁ ମୁଁ ପସନ୍ଦ କରେ। Question number 9. Will the note help Mitu remember the paragraph? ସେହି ନୋଟ୍ ମିତୁକୁ ଅନୁଚ୍ଛେଦଟିକୁ ମନେ ରଖିବାରେ ସାହାଯ୍ୟ କରିବ କି? Yes, the note will help Mitu to remember the paragraph. ହଁ, ସେହି ନୋଟ୍ ମିତୁକୁ ଅନୁଚ୍ଛେଦଟିକୁ ମନେ ରଖିବାରେ ସାହାଯ୍ୟ କରିବ। Question number 10. Why is meaning book not useful according to Mitu? Mitu ଅନୁସାରେ ମିନିଂ ବୁକ୍ କାହିଁକି ଦରକାରୀ ନୁହେଁ? The meaning book only gives the Odia meaning of an English paragraph, but it is not useful in learning English properly. So, according to Mitu, meaning book is not useful. Meaning book ଏକ ଇଂରାଜୀ ଅନୁଚ୍ଛେଦର କେବଳ ଓଡ଼ିଆ ଅର୍ଥ ଦେଇଥାଏ, କିନ୍ତୁ ଠିକ୍ ଭାବରେ ଇଂରାଜୀ ଶିକ୍ଷା କରିବା ପାଇଁ ଏହା ଉପଯୋଗୀ ନୁହେଁ। ତେଣୁ ମିତୁ ଅନୁସାରେ ମିନିଂ ବୁକ୍ ଦରକାରୀ ନୁହେଁ। Question number 11. What did her uncle say about meaning book? ତାଙ୍କର ଅଙ୍କଲ ମିନିଂ ବୁକ୍ ବିଷୟରେ କ'ଣ କହିଲେ? Her uncle said that the meaning book only gives the meaning in Odia. It is not useful in learning English properly. ତାଙ୍କର ଅଙ୍କଲ କହିଲେ ଯେ ମିନିଂ ବୁକ୍ କେବଳ ଓଡ଼ିଆ ଅର୍ଥ ଦେଇଥାଏ, କିନ୍ତୁ ଠିକ୍ ଭାବରେ ଇଂରାଜୀ ଶିକ୍ଷା କରିବା ପାଇଁ ଏହା ଉପଯୋଗୀ ନୁହେଁ। ଏ ଟାଇନି ୱାରିୟରର ଥାର୍ଡ଼ ପାର୍ଟ ଭିଡ଼ିଓରେ ଆମେ SGP 3 ପଢ଼ିବା ଆଉ ତାର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ସ ଡିସ୍କସନ୍ କରିବା। Love you all. Have a nice time.